Arrest these people. Arrest this guy. Arrest him. I'm telling you, arrest this guy. No, he will be arrested. He will also be along with him. You people have violated government order willfully. Arrest him. इसको arrest करिए।
ଏବେ କରୋନା ମହାମାରୀ ସାରା ଦେଶ ଓ ରାଜ୍ୟରେ ତାଣ୍ଡବ ରଚୁଛି। ଏନେଇ ସରକାର ଅନେକ କଡ଼ା ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ବାହାଘର ଓ ମାଙ୍ଗଳିକ କାର୍ଯ୍ୟକ୍ରମରେ 50ରୁ ଅଧିକ ଲୋକ ଯୋଗ ଦେଇପାରିବେନି ବୋଲି ସିଧାସଳଖ କହିଦେଇଛନ୍ତି। ହେଲେ ଲୋକେ ଏହାକୁ ଖାତିର କରୁନାହାନ୍ତି। ନା ମହାମାରୀକୁ ଡର ଅଛି, ନା ପ୍ରଶାସନର ନିର୍ଦ୍ଦେଶକୁ ଖାତିର। ଟିକେ ଭଲ ଭାବେ ଦେଖନ୍ତୁ ଏ ଭିଡ଼ିଓକୁ। ଏ ଭିଡ଼ିଓଟି ହେଉଛି ତ୍ରିପୁରାର। ଏହି ତ୍ରିପୁରା ସହରରେ ଜଣେ ବ୍ୟକ୍ତି ତାଙ୍କ ଝିଅର ବାହାଘର ବେଶ ଧୁମଧାମରେ କରୁଥିଲେ। କନ୍ୟା ଘର ଓ ବର ଘର ପକ୍ଷରୁ ଶତାଧିକ ଲୋକ ଏହି ବାହାଘର ମଣ୍ଡପରେ ଯୋଗ ବି ଦେଇଥିଲେ। ଆଉ ଏକାଠି ଗୋଟିଏ ଜାଗାରେ ସମସ୍ତେ ଖାଉ ବି ଥିଲେ। ତେବେ ଏହି ଖବର ଜଣାପଡ଼ିବା ପରେ ପୁଲିସ ଏକ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ସେଠାରେ ପହଞ୍ଚି ନିୟମ ଉଲ୍ଲଂଘନ କରିଥିବା ମଣ୍ଡପର ମାଲିକ ଓ ଉଭୟ କନ୍ୟା ଏବଂ ବରପକ୍ଷର ମୁରବୀଙ୍କ ନାଁରେ ଏତଲା ରୁଜୁ କରି ଗିରଫ କରିଥିଲା।
He is obstructing district magistrate on duty. Arrest him. Arrest him. 353. Arrest him.
ତେବେ ପୋଲିସ ସରକାରଙ୍କ ଆଦେଶକୁ ମାନି ସେଠାରେ ଚଢ଼ଉ କରିଥିଲା ସତ, ହେଲେ ପୋଲିସର ଲୋକଙ୍କ ପ୍ରତି ବ୍ୟବହାର ଅତ୍ୟନ୍ତ ଅମାନୁଷିକ ଭାବେ ଥିଲା। ଟିକେ ଭଲ ଭାବେ ଦେଖନ୍ତୁ ଏ ଭିଡ଼ିଓକୁ, କିଭଳି ପୋଲିସ ମଣ୍ଡପରେ ଉପସ୍ଥିତ ଥିବା ଅତିଥିଙ୍କୁ ବ୍ୟବହାର ଦେଖାଉଛି। କାହାକୁ ହାତ ଉଠାଉଛନ୍ତି ତ ଆଉ କେତେବେଳେ କାହାକୁ ଲାଠି ସାହାଯ୍ୟରେ ମାଡ଼ ମାରୁଛନ୍ତି, ତ ପୁଣି ଆଉ କେତେବେଳେ ଫିଲ୍ମ ଷ୍ଟାଇଲରେ ଦିଆଯାଇଥିବା ନିର୍ଦ୍ଦେଶର କାଗଜକୁ ଚିରି ଲୋକଙ୍କ ମୁହଁ ଉପରକୁ ଫୋପାଡ଼ୁଛନ୍ତି। Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।